ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଓଡ଼ିଶା ଇକୋନୋମିକ୍ ସର୍ଭେ 2025-26ର ରିପୋର୍ଟ 2026ରେ ପବ୍ଲିଶ କରାଗଲା। ଆମେ ହାର୍ଡଲି 3ରୁ 4ଟା କ୍ଲାସେସ୍ରେ ଏଇ ଇକୋନୋମିକ୍ ସର୍ଭେ ରିପୋର୍ଟକୁ କଭର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। Class number 1, Odisha Economic Survey 2025-26 କେବେ ପବ୍ଲିଶ କରାଗଲା? 19 ଫେବୃଆରୀ 2026ରେ, ଜଷ୍ଟ ବଜେଟ୍ ପ୍ରେଜେଣ୍ଟ ଯେବେ କରାଗଲା ତାର ଗୋଟେ ଦିନ ପୂର୍ବରୁ। ବଜେଟ୍ ପ୍ରେଜେଣ୍ଟ କରାଯାଇଥିଲା 20 ଫେବୃଆରୀ 2026ରେ। ଏହି ଓଡ଼ିଶା ଇକୋନୋମିକ୍ ସର୍ଭେ ରିପୋର୍ଟକୁ ପବ୍ଲିଶ କରାଯାଇଛି Planning and Convergence Department of Odisha ଦ୍ୱାରା। 575 କିଲୋମିଟର ହେଉଛି ଓଡ଼ିଶାର କୋଷ୍ଟ ଲାଇନ୍ ଲେନ୍ଥ। ବହୁତ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ 480 ଏବେ ବି ଶୋ କରୁଛି, କିନ୍ତୁ ଆପଣ ଏକ୍ଜାମରେ ଆସିଲେ 575 କିଲୋମିଟର ହିଁ କ୍ଲିକ୍ କରିବେ। ଟେଲିଗ୍ରାମରେ ମୁଁ ଓଡ଼ିଶା ଇକୋନୋମିକ୍ ସର୍ଭେ ରିପୋର୍ଟକୁ ନେଇକି ଦୁଇଟା ରିପୋର୍ଟ ଅପଲୋଡ଼ କରିଥିଲି। ଗୋଟେରେ ଆରାଉଣ୍ଡ 78 ପେଜେସ୍ ଥିଲା, ଆଉ ଗୋଟେରେ 500 ପେଜେସ୍ ଥିଲା। ଦୁଇଟା ଯାକରେ କଣ୍ଟେଣ୍ଟ ସେମ୍ ଅଛି, କିନ୍ତୁ ଯେଉଁଥିରେ 78 ଥିଲା ସେଇଥିରେ କେବଳ ହାଇଲାଇଟ୍ ଦେଖେଇଛି। ଯଦି ଟିକେ ଡିପ୍ ଯିବା ପାଇଁ ଚାହିଁବେ, ଦେନ୍ ଏଇ 500 ପେଜେସ୍କୁ ଆପଣ ଦେଖିବେ। କ୍ଲିୟର? ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଯଦି ଭଲ ଲାଗିବ ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଫାର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ଷ୍ଟାର୍ଟ କରିବା ଆମେ ଟିକେ ପୁରୁଣା ଜିନିଷରୁ, ଯେଉଁଟାକି ହେଉଛି 20th livestock census. 20th livestock census, ଓଡ଼ିଶାର ସ୍ମଲ୍ ରୁମିନାଣ୍ଟ। ରୁମିନାଣ୍ଟର ମାନେ ହେଉଛି ହର୍ବିଭୋରସ୍ ଗ୍ରାଜିଂ ଆନିମଲ୍ସ। ତ ଓଡ଼ିଶାର ସେଇ ଆନିମଲ୍ ମାନଙ୍କର ପପୁଲେସନ୍ ଯଦି ଆମେ ଦେଖିବା according to 20th livestock census କେତେ? 78.1 lakh, 78.1 lakh. ତା ଭିତରୁ ଗୋଟ୍ସ ହେଉଛନ୍ତି 63.9 lakh ଏବଂ ସିପ୍ ହେଉଛନ୍ତି 12.8 ଲାଖ ଏବଂ ପିଗ୍ସ ହେଉଛନ୍ତି 1.4 ଲାଖ। ତ ମିଶାଇ ଦେଲେ 78.1 ଲାଖ ହେଉଛନ୍ତି ରୁମିନାଣ୍ଟ। କ୍ଲିୟର? ଏବେ ଆପଣଙ୍କ ମାଇଣ୍ଡକୁ ଆସୁଥିବ ଯେ ଆପଣ କହିଲେ ହର୍ବିଭୋରସ୍ ଗ୍ରେଜିଂ, କିନ୍ତୁ କହିଲେନି ଯେ କାଉ ବି ଗୋଟେ ହର୍ବିଭୋରସ୍ ଗ୍ରେଜିଂ ଆନିମଲ୍ ବୋଲି। ରିଜନ୍ କ'ଣ? ଆପଣ ଦେଖନ୍ତୁ, 2024-25 ଫାଇନାନ୍ସିଆଲ ଇୟରରେ ଏଇ 78.1 ଲାଖ ଆନିମଲ୍ସ କ'ଣ ସେୟାର କରୁଥିଲେ ନା ଷ୍ଟେଟ୍ର ଯେଉଁ ଡିମାଣ୍ଡ ରହିଲା 39% ମିଟ୍ର, ତାକୁ ଫୁଲଫିଲ୍ କରୁଥିଲେ। 0.7% ଫୁଲଫିଲ୍ କରୁଥିଲେ ମିଲ୍କ ପ୍ରଡକ୍ସନକୁ। ବୁଝିହେଲା? ବୁଝିହେଲା ନା ନାହିଁ? ଯେଉଁ ମିଟ୍ର ପ୍ରଡକ୍ସନ୍ କରାଯାଉଥିଲା ଡିମାଣ୍ଡ ହିସାବରେ, ତାର 39%, 100% ଯଦି ମିଟ୍ ପ୍ରଡକ୍ସନ୍ ହେଉଥିଲା, ତାର 39% କେବଳ ଏଇ ରୁମିନାଣ୍ଟରୁ ଆସୁଥିଲା ଏବଂ 0.7% of total milk production ଏଇ ରୁମିନାଣ୍ଟସରୁ ଆସୁଥିଲା। ଏବେ ଯେହେତୁ ମିଟ୍ କଥା କୁହାଯାଇଛି, ତାହେଲେ ଆମେ ଏଠି କାଓକୁ ଇନକ୍ଲୁଡ଼ କରିପାରିବା ନାହିଁ, ଡିଅରକୁ ଇନକ୍ଲୁଡ଼ କରିପାରିବା ନାହିଁ। ବୁଝିହେଲା କ'ଣ ପାଇଁ ସେସବୁ ଜିନିଷ ଏଥିରେ ନାହିଁ? କ୍ଲିୟର ହେଲା? ତାପରେ ଆପଣ ଏଇ ଜାଗାରେ ଦେଖୁଛନ୍ତି ଯେ ମିଲ୍କ ପ୍ରଡକ୍ସନରେ ଏଇ ରୁମିନାଣ୍ଟ ମାନଙ୍କ ଦ୍ୱାରା 0.7% ପ୍ରଡକ୍ସନ୍ ଦେଖିବାକୁ ମିଳୁଛି। ୟା ମାନେ କାଓ ଯେହେତୁ ନାହିଁ, ତାହେଲେ ଗୋଟ୍ସ ଏବଂ ସିପ୍, ପିଗ୍ସ ଏମାନଙ୍କ ମିଲ୍କକୁ ଯଦି କାଉଣ୍ଟ କରିବା, that is 0.7%. ବୁଝିହେଲା ନା ନାହିଁ ଜିନିଷଟା କ'ଣ? ଠିକ୍ ଅଛି, ଆଉ ଟିକେ ଜାଣିବା। ମିଟ୍ ପ୍ରଡକ୍ସନ୍ ଯଦି ଆମେ ଦେଖିବା 2024-25 ଫାଇନାନ୍ସିଆଲ ଇୟରରେ, ସେଟା ହେଉଛି 2.8 lakh metric tons. 2.8 lakh metric tons 2024-25 financial ଇୟରରେ meet production ହେଇଥିଲା। ଯଦି ଆମେ କମ୍ପେୟାର କରିବା 2020-21 ସହିତ, ତାହେଲେ CAGR increase ହେଇଛି 6.8 ପରସେଣ୍ଟେଜ। ଏବେ CAGR କ'ଣ? Compound annual gross rate. Gross rate ତ କହିବାନି, ଗ୍ରୋଥ୍ ରେଟ୍ ତାକୁ କହିବା। Compound annual growth rate. ମୁଁ କିଛି ଦିନ ତଳେ ଟେଲିଗ୍ରାମରେ ଆବ୍ରିଭିଏସନର ଗୋଟେ ଲିଷ୍ଟ ଦେଇଥିଲି ଏବଂ କହିଥିଲି ଥରେ ପଢ଼ି ନେବେ। CAGR ମାନେ ତାର ମିନିଂ ଯଦି ଜାଣିନାହାନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କିମ୍ବା ନିଜେ ଗୁଗୁଲରୁ ସର୍ଚ୍ଚ କରିକି ବୁଝିଯିବେ। ଯଦି ବୁଝି ନ ପାରିଲେ ମୁଁ କ୍ଲାସ୍ ନମ୍ବର 2ରେ ବୁଝାଇବା ପାଇଁ ଚେଷ୍ଟା କରିବି। ନାଉ 100% ଯେଉଁ ମିଟ୍ ପ୍ରଡକ୍ସନ୍ ହେଉଥିଲା, ତା ଭିତରୁ ମାକ୍ସିମମ୍ ସେୟାରିଂ କାହାର ଥିଲା? ଏ କୁକୁଡ଼ା ମାନେ, poultry. Poultry accounts for the largest share at 61 percentage. ଆଉ ରହିଲା କେତେ? 39 ପରସେଣ୍ଟେଜ। ଏଇ 39 ପରସେଣ୍ଟେଜଟା ଏଇ ରୁମିନାଣ୍ଟ ମାନଙ୍କଠୁ ଆସୁଥିଲା।
ବୁଝିହେଲା? ଯେମିତିକି 39କୁ ଯଦି ଆମେ ବ୍ରେକ୍ କରିବା, ଗୋଟ୍ ହେଲା 32 ପରସେଣ୍ଟେଜ, ସିପ୍ ହେଲା 6 ପରସେଣ୍ଟେଜ, ପିଗ୍ ହେଲା 1 ପରସେଣ୍ଟେଜ। ଯେଉଁମାନେ ବି ଡାଇରେକ୍ଟ PDF use କରିବେ, ସେମାନଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ଆଟଲିଷ୍ଟ ଭିଡ଼ିଓ ଦେଖିକି ତାପରେ PDF use କରନ୍ତୁ, ବୁଝିବାରେ ଇଜି ରହିବ। ନାଉ ପର୍ କ୍ୟାପିଟା ମିଟ୍ ଆଭେଲେବିଲିଟି ଯଦି ଆମେ ଦେଖିବା, ସେଟା ମଧ୍ୟ ଇନକ୍ରିଜ୍ ହେଇଛି ଯଦି କମ୍ପେୟାର କରିବା 2020-21 ସହିତ। 2020-21ରେ ପର୍ କ୍ୟାପିଟା ମିଟ୍ ଆଭେଲେବିଲିଟି ଥିଲା 4.7 kg per person। ବର୍ତ୍ତମାନ ଯଦି ଦେଖିବା 2024-25ର ଡାଟା ହିସାବରେ, ତାହେଲେ 5.9 kg ହେଇଛି ପର୍ କ୍ୟାପିଟା ମିଟ୍ ଆଭେଲେବିଲିଟି। କିନ୍ତୁ 2024-25ରେ 5.9 kg per capita ସିନା ହେଇଯାଇଛି, କିନ୍ତୁ ନ୍ୟାସନାଲ୍ ଆଭରେଜ ଯଦି ଆମେ ଚେକ୍ କରିବା, ତାଠୁ କମ୍ ହିଁ ଅଛି। 7.5 କିଲୋଗ୍ରାମ ଯେଉଁଟାକି ନ୍ୟାସନାଲ୍ ଆଭରେଜ, ତାଠୁ କମ୍ ହିଁ ଅଛି। କ୍ଲିୟର? ମିଟ୍ ପ୍ରଡକ୍ସନକୁ ବଢ଼ାଇବା ପାଇଁ ଓଡ଼ିଶାର କ'ଣ କ'ଣ ସବୁ ଇନିସିଏଟିଭ୍ ଅଛି? ଯେମିତିକି ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା, PSSY। ତା ସହିତ ଯିଏ ଗୋଟ୍ ରିୟରିଂ କରିବ, ପିଗ୍, ସିପ୍ ଏସବୁ ରିୟରିଂ କରିବ, ପାଳିବ, ତାଙ୍କୁ କିଛିଟା ସବସିଡିଜ୍ ମଧ୍ୟ ଦିଆଯାଉଛି। କ୍ଲିୟର? ଠିକ୍ ଅଛି। ନାଉ 2024-25ରେ an allocation of 13.80 crore was made to establish 1000 goat units. ଏ କଥା କହିବାର ଅର୍ଥ ହେଉଛି ଏହା ଯେ ଗୋଟ୍ କଥା ଏଇଟା ଓଡ଼ିଶା ହେଇଗଲା ଫାର୍ଷ୍ଟ ଷ୍ଟେଟ୍ ଯିଏକି ଇମ୍ପ୍ଲିମେଣ୍ଟ କଲା state wide artificial insemination program for goats। ସେଇଥିପାଇଁ ଏ ଗୋଟ୍ ୟୁନିଟ୍ କଥା ମୁଁ କହିଲି ଯେ Odisha is the first state in India ଯିଏକି ଇମ୍ପ୍ଲିମେଣ୍ଟ କଲା state wide artificial insemination program for goats। ଏବେ ଆର୍ଟିଫିସିଆଲ ଇନସେମିନେସନର ମିନିଂ ଆପଣମାନେ ଗୁଗୁଲରେ ସର୍ଚ୍ଚ କରିକି ଦେଖିଦେବେ। ନାଉ ଯଦି ଆମେ ଫିଗର ଦେଖିବା, ଟୋଟାଲ ହାଇଲାଇଟ୍ସରେ ଦେଖନ୍ତୁ କିମ୍ବା ସେଇ ସମାରି ବଡ଼ ବଜେଟର ଯେଉଁ ପେଜେସ୍ ଅଛି ତାର ଦେଖନ୍ତୁ, ଟୋଟାଲ 83 ପେଜେସ୍ ଅଛି, 83 ଫିଗର୍ସ ଅଛି। ତ ଆମେ ଏମିତି ଗୋଟେ ଗୋଟେ କ୍ଲାସ୍ରେ କିଛି କିଛିଟା ଫିଗର କଭର କରିବା, ଫିଗର ହିସାବରେ ତା ସହିତ ସମାରି ମଧ୍ୟ କଭର କରିବା ଏବଂ MCQ ମୁଁ ଆପଣଙ୍କୁ ପଚାରିବି କ୍ଲାସ୍ ନମ୍ବର 1 ଉପରେ ବେସ୍ କରିକି କ୍ଲାସ୍ ନମ୍ବର 2ରେ। ସିମିଲାରଲି କ୍ଲାସ୍ ନମ୍ବର 2ରେ ଯାହା ପଢ଼ିବା ତା ଉପରେ ବେସ୍ କରିକି କ୍ଲାସ୍ ନମ୍ବର 3ରେ ଆପଣଙ୍କୁ MCQ ଦେବି। ବୁଝି ହେଉଛି? ଏବେ ଆମେ ଦେଖିବା ସବୁଠୁ important per capita income at current prices। 2015-16 ସହିତ କମ୍ପାରିଜନ୍ ଏ ଜାଗାରେ କରାଯାଇଛି 2025-26କୁ। ଦେଖନ୍ତୁ, ଏଇ ଯେଉଁ ଅରେଞ୍ଜ କଲର୍ ହେଲା, ଇଏ ହେଲା ଓଡ଼ିଶାର। 2015-16 ଫାଇନାନ୍ସିଆଲ ଇୟରରେ 64,000 ଟଙ୍କା ଥିଲା କ'ଣ ପର୍ କ୍ୟାପିଟା ଇନକମ୍। 2025-26ରେ ଆପଣଙ୍କୁ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିଦେବ, ମନେ ରଖିବେ, 1,86,761 ହେଲା per capita income at current prices। Comparison କାହା ସହିତ କରାଯାଇଛି ପୁଣି ନା ଇଣ୍ଡିଆ ସହିତ। ଇଣ୍ଡିଆର 2025-26ରେ ପର୍ କ୍ୟାପିଟା ଇନକମ୍ ହେଉଛି 2,19,575। ଦୁଇଟା ଯାକୁ ଆପଣଙ୍କୁ ଏକ୍ଜାକ୍ଟଲି ମନେ ରଖିବାକୁ ପଡ଼ିବ। ତାପରେ ପୁଣି ଆସିଗଲା ଏ ଜାଗାରେ ଗୋଟେ growth in per capita income last 10 years ସହିତ ଦେଖିବା ଯଦି, ମାନେ 2015-16ରୁ ଷ୍ଟାର୍ଟ କରିକି 2025-26 ପର୍ଯ୍ୟନ୍ତ, ତା ଭିତରେ CAGR, 10 ଇୟର୍ର CAGR ଯଦି ଦେଖିବା, ଓଡ଼ିଶାର ଭଲ ହେଇଛି। ଓଡ଼ିଶାର ଯେଉଁ growth CAGR, compound annual growth rate, ଓଡ଼ିଶାର ଭଲ ଅଛି। ଲାଷ୍ଟ 10 ଇୟର 11.2 ପରସେଣ୍ଟେଜ ଅଛି। ଇଣ୍ଡିଆର ସେତେ ଗ୍ରୋଥ୍ ହେଇନି, ମାନେ 8.8 ପରସେଣ୍ଟେଜ ଅଛି। ବୁଝି ହେଉଛି? ଆଚ୍ଛା, CAGR କ'ଣ? ବାର ବାର ଏବେ ଏଇଟା ଆପଣଙ୍କୁ ଦେଖିବାକୁ ମିଳିବ। କାଇଣ୍ଡ ଅଫ୍ ଇନ୍ ଜେନେରାଲ ଆମେ ଯଦି କହିବା, ତାକୁ ଗୋଟେ ଆଭରେଜ ବୋଲି କହିବା। ଆଭରେଜ ବୋଲି ତାକୁ ଆମେ କହିପାରିବା। ତାର କାଲକୁଲେସନ୍ ଡିଫରେଣ୍ଟ ଥାଏ, ବଟ୍ ତାକୁ ଆମେ ଆଭରେଜ ବୋଲି କହିପାରିବା। ମନେକର ଲାଷ୍ଟ 10 ଇୟର୍ରେ କେଉଁ ବର୍ଷ ଟୁ କେଉଁ ବର୍ଷ ପର୍ କ୍ୟାପିଟା ଇନକମ୍ ବଢ଼ୁଛି, ବଢ଼ି ବଢ଼ି ଚାଲିଛି, ତାକୁ କମ୍ପାଉଣ୍ଡଲି କାଲକୁଲେଟ୍ କରାଯାଏ। ତାପରେ ଯେଉଁ ଗ୍ରୋଥ୍ ରେଟ୍ ଲାଷ୍ଟରେ ବାହାରେ, ତାକୁ ଆମେ କହୁଛେ CAGR growth, ମାନେ CAGR କେତେ ପରସେଣ୍ଟେଜ ଗ୍ରୋଥ୍ ହେଇଛି। ବୁଝି ହେଉଛି? ମନେକର ଲାଷ୍ଟ 3 ଇୟର୍ସର ମୁଁ କଥା କହିବି। ଇଏ ଚାଲିଛି 2026, ତାପରେ 2025 ଥିଲା, ତା ପୂର୍ବରୁ 2024 ଥିଲା। 2024ରୁ 2025କୁ ମୋତେ ଗ୍ରୋଥ୍ ଦେଖାଗଲା 10 ରୁପିଜ୍ର ଗ୍ରୋଥ୍ ମୋତେ ମିଳିଲା, ପ୍ରଫିଟ୍ ହେଲା କି ଯାହା ବି ହେଲା। ସେତେବେଳେ ମୁଁ ଇନଭେଷ୍ଟ କରିଥିଲି 100 ଟଙ୍କା 2025ରେ। ତାହେଲେ ମୋତେ କେତେ ମୋ ପାଖରେ ରହିଲା? 110 ରହିଲା। 110ରୁ 2026କୁ ଗ୍ରୋଥ୍ ହେଇଗଲା ମୋତେ ଆହୁରି 10 ଟଙ୍କା। ତ ଏଇ ଜାଗାରେ 120 ଟଙ୍କା ହେଇଗଲା ମୋର କ'ଣ ଫାଇନାଲି ମୋ ପାଖରେ ରହିଲା।
ତ ଏଇ ଜାଗାରେ ଯେଉଁ ବଢ଼ିଲା, 100ରୁ 120 ହେଲା, କେତେ ବଢ଼ିଲା? 20 ବଢ଼ିଲା। ଆମେ ସିନା ଡାଇରେକ୍ଟ କହିଦେଉଛେ 20 ବଢ଼ିଲା ନମ୍ବର୍ସକୁ, ବଟ୍ ଏଇ 10 10 ଯେଉଁ ବଢ଼ିଛି, ଏମିତି 3 ବର୍ଷ, 4 ବର୍ଷ, 5 ବର୍ଷର କାଲକୁଲେସନ୍, ତାର ଗୋଟେ ପ୍ରପର ଅଲଗା କାଲକୁଲେସନ୍ ଅଛି ଗ୍ରୋଥକୁ ନେଇକି। ସେ କାଲକୁଲେସନ୍କୁ କୁହାଯାଏ, ସେ ଗ୍ରୋଥ ରେଟ୍କୁ କୁହାଯାଏ CAGR, compound annual growth rate। ବୁଝି ହେଉଛି ଜିନିଷ କ'ଣ? ତ ତା ଭିତରକୁ ଏତେ ଡିଟେଲ୍ ଆମର ଯିବା ବି ଦରକାର ନାହିଁ। କେବଳ CAGR meaning ବୁଝିଥାନ୍ତୁ, kind of average। Now question ଆଉ କ'ଣ ଆସିପାରେ ଯେ ପର କ୍ୟାପିଟା ଇନକମ୍ରେ ଯଦି ଆମେ ଦେଖିବା ମେଜର ଷ୍ଟେଟ୍ସ କାଟାଗୋରୀରେ, ମେଜର ଷ୍ଟେଟ୍ ଯେତେବେଳେ ୱାର୍ଡ ୟୁଜ୍ କରାଯାଉଛି, ଆପଣ 17ଟା ଷ୍ଟେଟ୍ ବୋଲି ଜାଣିବେ। କ'ଣ କ'ଣ? ତେଲେଙ୍ଗାନା, କର୍ଣ୍ଣାଟକା, ହରିୟାଣା, ତାମିଲନାଡୁ, ଗୁଜୁରାଟ, କେରଲା, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ପଞ୍ଜାବ, ରାଜସ୍ଥାନ, ଓଡ଼ିଶା, ୱେଷ୍ଟବେଙ୍ଗଲ, ଛତିଶଗଡ଼, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଆଣ୍ଡ ବିହାର। ଏଇ 17ଟା ହେଲା ମେଜର ଷ୍ଟେଟ୍। ଏଇ ମେଜର ଷ୍ଟେଟ୍ ସହିତ କମ୍ପାରିଜନ୍ ଯଦି କରିବା, ଓଡ଼ିଶା ହେଉଛି 11th ପ୍ଲେସ୍ରେ ପର କ୍ୟାପିଟା ଇନକମ୍ରେ। ଓଡ଼ିଶା ଉପରେ ରାଜସ୍ଥାନ ଅଛି, ପଞ୍ଜାବ ଅଛି, ଆନ୍ଧ୍ରପ୍ରଦେଶ ଅଛି, ମହାରାଷ୍ଟ୍ର, କେରଳ, ଗୁଜୁରାଟ, ତାମିଲନାଡୁ, ହରିୟାଣା, କର୍ଣ୍ଣାଟକା, ତେଲେଙ୍ଗାନା ଅଛି। ସବୁଠୁ ଉପରେ ରହିଛି କିଏ? ତେଲେଙ୍ଗାନା। 3,47,000 ହେଉଛି ପର କ୍ୟାପିଟା ଇନକମ୍। ସେକେଣ୍ଡରେ ହେଉଛି କର୍ଣ୍ଣାଟକା, 11thରେ ହେଉଛି ଓଡ଼ିଶା। ଏବଂ ଏଇ ଜିନିଷଟା ଆମେ ଯେଉଁ କମ୍ପାରିଜନ୍ ଲେଫ୍ଟ ସାଇଡ଼୍ରେ ପଢ଼ିଲେ, 2015-16ରୁ 2025-26ର ପର୍ଯ୍ୟନ୍ତ ଆମେ କମ୍ପାରିଜନ୍ ଦେଖୁଥିଲେ, CAGR ବି ଜାଣିଲେ, 2025-26ରେ ପର କ୍ୟାପିଟା ଇନକମ୍ କେତେ ଅଛି ଜାଣିଲେ। କିନ୍ତୁ ରାଇଟ୍ ସାଇଡ଼୍ରେ ଆମେ ଯେଉଁ ପଢ଼ିଲେ ବର୍ତ୍ତମାନ ମେଜର ଷ୍ଟେଟ୍ କାଟାଗୋରୀରେ ଓଡ଼ିଶାର ର୍ୟାଙ୍କ ହେଉଛି 11, ସିଏ କିନ୍ତୁ 2025-26 ସହିତ କମ୍ପାରିଜନ୍ କରାଯାଇ ନାହିଁ ଅଦର ଷ୍ଟେଟ୍ ସହିତ। ସେ କମ୍ପାରିଜନ୍ କରାଯାଇଛି 2023-24 ପାଇଁ। ତ ବେଳେବେଳେ କ'ଣ ହୁଏ ନା କ୍ୱେଶ୍ଚିନ୍ସ ଫ୍ରେମ୍ ହୁଏ ଯେ ପର କ୍ୟାପିଟା ଇନକମ୍ ମେଜର ଷ୍ଟେଟ୍ କାଟାଗୋରୀରେ ଓଡ଼ିଶାର ର୍ୟାଙ୍କ କେତେ ଅଛି 2023-24 କରେଣ୍ଟ ପ୍ରାଇସେସ୍ରେ? ବହୁ ଜଣଙ୍କ ମାଇଣ୍ଡକୁ ଆସେ, ଆମେ ତ ସର୍ଭେ ରିପୋର୍ଟ ପଢ଼ିଥିଲୁ 2025-26ର, ଇଏ କ'ଣ 2023-24ର ପଚାରି ଦେଇଛି, ଏତେ ପୁରୁଣା? ବୁଝିହେଲା? କ୍ଲିୟର? ସେ ଏଇ ରିପୋର୍ଟରେ ହିଁ ମେନସନ୍ କରିଛି 2023-24ର। Now per capita income PCI at current prices କେତେ ଇନକ୍ରିଜ୍ ହେଇଛି? 9.2 percentage from 1.71 lakh, ଯେଉଁଟାକି 2024-25ରେ ଥିଲା, ସେଇଟା ବଢ଼ିକି 1.87 ଲାଖ ହେଇଛି 2025-26ରେ। ଏ ଜାଗାରେ ଆଉ ଥରେ ଦେଖାଇ ଦେଉଛି। ଏଇ ଜାଗାରେ ଯେଉଁ ଲେଖାଯାଇଛି 2025-26ରେ ଓଡ଼ିଶାର ପର କ୍ୟାପିଟା ଇନକମ୍ 186,761, ମାନେ 1,86,761। ତାକୁ ମୁଁ କ'ଣ କହିପାରିବି? ତାକୁ ମୁଁ 1.87 ହିଁ କହିବି ନା। ଓଭରାଲି ଯଦି କହିବି, 1.87 ଲାଖ କହିବି। ଆପଣଙ୍କର ଯଦି ମନେ ଅଛି, 2024-25 ଯେଉଁ ସର୍ଭେ ରିପୋର୍ଟରେ ସେଇଥିରେ ମେନସନ୍ କରାଯାଇଥିଲା କେତେ? ଓଡ଼ିଶାର ପର କ୍ୟାପିଟା ଇନକମ୍ 1.71 ଲାଖ। ଏକ୍ଜାମରେ କ୍ୱେଶ୍ଚିନ୍ ବି ଆସିଥିଲା। ଏଇ ଦୁଇଟା ଭିତରେ ଯଦି ଆମେ ଦେଖିବା ଇନକ୍ରିଜ୍ କେତେ ପରସେଣ୍ଟେଜ ହେଇଛି, that is 9.2 percentage increase ହେଇଛି, ମାନେ ଲଗାତାର କଞ୍ଜୁଗେଟିଭ୍ 2 ଇୟର୍ରେ, ମାନେ ଦୁଇଟା ଯାକ ଇୟର୍ରେ। କିନ୍ତୁ ଅଲ୍ ଇଣ୍ଡିଆ ଲେଭେଲର ଯେଉଁ ଗ୍ରୋଥ୍ ରହିଛି ପର କ୍ୟାପିଟା ଇନକମ୍ ଏଇ ଦୁଇଟା ବର୍ଷରେ, 2024-25 ଏବଂ 2025-26, that is 6.9 percentage। ତାଠୁ ଅଧିକ ଗ୍ରୋଥ୍ ଦେଖିବାକୁ ମିଳିଛି ଓଡ଼ିଶାରେ। କିନ୍ତୁ ଆମେ ଯଦି ଲାଷ୍ଟ 10 ଇୟର୍ର କମ୍ପାରିଜନ୍ କରିବା, ସେଥିରେ ବି ଓଡ଼ିଶାର ପର କ୍ୟାପିଟା ଇନକମ୍ ଭଲ ପରଫର୍ମ କରିଛି, 11.2 ପରସେଣ୍ଟେଜ ବଢ଼ିଛି, ଇଣ୍ଡିଆର 8.8 ପରସେଣ୍ଟେଜ ବଢ଼ିଛି। ବୁଝିହେଲା? 10 ବର୍ଷର କମ୍ପାରିଜନ୍ ଦେଖିଲେ, ଏବେ ଆମେ ଦେଖିଲେ କଞ୍ଜୁଗେଟିଭ୍ 2 ବର୍ଷର comparison. Now compare to the other major state, ଯେଉଁଟାକି ଏବେ ଫଟୋ ଯାହାର ଦେଖେଇଲି, ଓଡ଼ିଶାର ର୍ୟାଙ୍କ ହେଉଛି 11th ପ୍ଲେସେସ୍ରେ ଅଛି 2023-24ରେ। କ୍ଲିୟର? ନାଉ ଓଡ଼ିଶାର ଇକୋନୋମି ସାଇଜ୍କୁ ନେଇକି ବି କ୍ୱେଶ୍ଚିନ୍ ଆସିଯାଇପାରେ ଯେ କରେଣ୍ଟ ପ୍ରାଇସ୍ରେ 2025-26 ଫାଇନାନ୍ସିଆଲ ଇୟର୍ରେ ଓଡ଼ିଶାର ଏଷ୍ଟିମେଟେଡ୍ ଇକୋନୋମିକ୍ ସାଇଜ୍ ହେଉଛି 9.88 lakh crore। Exactly ମନେ ରଖିବେ, 9.88 lakh crore। ଷ୍ଟେଟ୍ର ଇକୋନୋମି ବଢ଼ିଛି 7.9 percentage in real terms in 2025-26। This is higher than 7.2 percentage growth recorded in previous year. Previous year ଯଦି ଆମେ ଦେଖିବା, 2024-25 ପାଇଁ ଗ୍ରୋଥ ରେଟ୍ ଥିଲା 7.2 ପରସେଣ୍ଟେଜ, କିନ୍ତୁ 2025-26 ପାଇଁ ଯଦି ଦେଖିବା, 7.9 ପରସେଣ୍ଟେଜ ଇକୋନୋମିକ୍ ଗ୍ରୋଥ ଦେଖିବାକୁ ମିଳିଛି। ତ ଇଏ ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କ୍ଲିୟର? ତାପରେ ନ୍ୟାସନାଲ ଜିଡିପିର ଯଦି ଗ୍ରୋଥ ରେଟ୍ ଆମେ ଦେଖିବା, 7.4 percentage for 2025-26, national GDP growth rate ଯଦି ଦେଖିବା। କିନ୍ତୁ ଆମ ଓଡ଼ିଶାର ଯଦି ଦେଖିବା, ନ୍ୟାସନାଲ ଜିଡିପି ଗ୍ରୋଥ ରେଟ୍ରୁ ବି ଅଧିକ ଅଛି, that is 7.9 percentage for the same year 2025-26। ବୁଝି ହେଉଛି ନା ନାହିଁ କିଛି?
ମୁଁ ବହୁତ ସ୍ଲୋ ସ୍ଲୋ, ଧୀରେ ଧୀରେ ପଢ଼ିକି ଧୀରେ ଧୀରେ ବୁଝାଉଛି। ନାଉ ଫିଗର ନମ୍ବର 14 ବହୁତ କମେଡ଼ି ଜିନିଷ ଆକ୍ଚୁଆଲି ଦେଇଛି, ଟୁ ହ୍ୱିଲର ଓନରସିପ୍। କମେଡ଼ି ଜିନିଷ ମୁଁ କହିଦେଉଛି, ଆକ୍ଚୁଆଲି ଇଏ ଲୋକମାନଙ୍କର ଗ୍ରୋଥ୍, ଇକୋନୋମିକ୍ ଗ୍ରୋଥ୍ ଏଇ ସବୁକୁ ବୁଝାଉଛି, ଟୁ ହ୍ୱିଲରର ଓନରସିପ୍, କାର୍ ଓନରସିପ୍ ଏଇସବୁ। କ୍ଲିୟର? ତ ଦେଖିବା ଯଦି 2011-12ରେ ରୁରାଲ ଏରିଆରେ 11.9% ଓନରସିପ୍ ଥିଲା ଟୁ ହ୍ୱିଲରର, କିନ୍ତୁ ମାନେ 2023-24 ଫାଇନାନ୍ସିଆଲ ଇୟରରେ ସେଇ 11.9ଟା ହେଇଗଲା 44.4% ରୁରାଲ ଏରିଆରେ। ଟୁ ହ୍ୱିଲର କଥା କୁହାଯାଉଛି। ଅର୍ବାନ ଏରିଆରେ ଯଦି ଦେଖିବା, 2011-12 ବେଳକୁ ପ୍ରତି 100 ଜଣରେ 38 ଜଣଙ୍କ ପାଖରେ ଟୁ ହ୍ୱିଲର ଥିଲା, କିନ୍ତୁ 23-24 ଫାଇନାନ୍ସିଆଲ ଇୟରରେ ଯଦି ଦେଖିବା ତାହେଲେ 60 ଜଣଙ୍କ ପାଖରେ, ପାଖାପାଖି 59.2, 60 ଜଣଙ୍କ ପାଖରେ ଟୁ ହ୍ୱିଲର ରହୁଛି ଆଉଟ୍ ଅଫ୍ 100। ଏବେ ଆମେ କାର୍ ଓନରସିପ୍କୁ ଆସିବା। 2011-12ରେ ରୁରାଲ ଏରିଆରେ 0.6 ଥିଲା କାର୍ ଓନରସିପ୍, କିନ୍ତୁ ରୁରାଲ ଏରିଆରେ 2023-24ରେ ହେଇଯାଇଛି ସେଟା କେତେ? 1.1 ପରସେଣ୍ଟେଜ। ଅର୍ବାନ ଏରିଆରେ 2011-12ରେ 6.2 ପରସେଣ୍ଟେଜ ଥିଲା କାର୍ ଓନରସିପ୍, 2023-24ରେ ହେଇଯାଇଛି 9.6। ଇଭି ଆଡପ୍ସନ୍ ଦରକାର ପଡ଼ୁଛି ସବୁ ଷ୍ଟେଟ୍ରେ, ଇଣ୍ଡିଆ ପାଇଁ ହଉ, ସବୁ ଜାଗାରେ ଦରକାର ପଡ଼ୁଛି ଇଭି ଆଡପ୍ସନ୍। ଇଭି ଆଡପ୍ସନ୍ ପାଇଁ ଓଡ଼ିଶା ବହୁତ କିଛି କାମ କରୁଛି, ବହୁତ ଗୁଡ଼ିଏ ଜିନିଷ କରୁଛି। ଯେମିତିକି ଆପଣ ଶୁଣିଥିବେ, ଆପଣ ଯଦି ଇଭି ଭେହିକିଲ୍ କିଣିବେ ଆପଣଙ୍କୁ କିଛି ସବସିଡ଼ିଜ୍ ମିଳିବ। ଓଡ଼ିଶାକୁ ନେଇକି ବହୁତ ଗୁଡ଼ିଏ ଟାର୍ଗେଟ୍ ବି ରଖିଛି। ଓଭିୟସଲି ଇଣ୍ଡିଆର ମେନ୍ ଟାର୍ଗେଟ୍ ହେଉଛି 2070 ନେଟ୍ ଜିରୋ ଏମିସନ୍, ହଁ ନା ନାଇଁ? ଏନିୱେ, ତ ଏଇ ଜାଗାରେ ଯଦି ଆମେ ଦେଖିବା ଆହୁରି କ'ଣ କ'ଣ ଇଭି ଆଡପ୍ସନ୍ ଲୋକମାନେ କରନ୍ତୁ ବୋଲି ଓଡ଼ିଶା କ'ଣ କ'ଣ ଇନିସିଏଟିଭ୍ ନେଉଛି। ସବସିଡ଼ିଜ୍ ତ ଗଲା, ତାକୁ ଛାଡ଼ିଦେଲେ ଚାର୍ଜିଂ ଇନଫ୍ରାଷ୍ଟ୍ରକ୍ଚରକୁ ମଧ୍ୟ ସେ ବଢ଼ାଉଛି, ଲୋକମାନଙ୍କଠି ଆୱାରନେସ୍ ମଧ୍ୟ ସେ ବଢ଼ାଉଛି, ଇନସେଣ୍ଟିଭ୍ସ ମଧ୍ୟ ସେ ଦେଉଛି। ଏଇସବୁ ହେଉଛି କିଛିଟା reason EV adoption. As of early 2025, 2.19 lakh EVs have been registered in the state. 2025 beginning ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ଓଡ଼ିଶାରେ 2.19 lakh EV vehicle register କରାଯାଇଛି। ସେଥିରେ ଇନକ୍ଲୁଡ୍ ରହୁଛି two wheeler, three wheeler, car, commercial vehicle, buses, etcetera. ତାପରେ to boost affordability and accelerate demand, the state government has provided more than 340 crore in subsidies to EV buyers. ଯେତେ ବି EV buyers ଅଛନ୍ତି ତାଙ୍କୁ ସବସିଡିଜ୍ ଆକାରରେ 340 crore ରୁ ବି ଅଧିକ ଟଙ୍କା ଦିଆ ସରିଲାଣି। କରେଣ୍ଟଲି ଯଦି ଆମେ ଦେଖିବା, e buses 47 percentage of total bus fleet, 720 buses under CRUT. କ'ଣ କହିଥିଲା ଏ ଜାଗାରେ? CRUT ଅଣ୍ଡରରେ ଯେତିକି ବି ବସ୍ ଚାଲୁଛି ତା ଭିତରୁ 47 ପରସେଣ୍ଟେଜ ବସ୍ ହେଉଛି e buses, electric buses. Clear? ତାପରେ ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି ଯେଉଁଟାକି 2025ର, ତାର ଟାର୍ଗେଟ୍ ହେଉଛି ଯେ 50% ଇଭି ଆଡପ୍ସନ୍ ହେବ ବାଏ 2030। ମାନେ କୁହାଗଲା ଏହା 2030 ବେଳକୁ ଯେତିକି ବି ଲୋକ ଭେହିକିଲ୍ କିଣୁଛନ୍ତି ତା ଭିତରୁ 50% ଇଭି ଭେହିକିଲ୍ କିଣୁଥିବା ଦରକାର। କ୍ଲିୟର? ତାପରେ Odisha extends its electrical vehicle policy 2021 till 31st March 2026. ଏ ଜାଗାରେ ମୁଁ କହିଲି ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି 2025, ଏ ଜାଗାରେ କହିଲି ଯେ ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି 2021 ବହୁତ ଆଗରୁ ଆସିଥିଲା। ଯେତେବେଳେ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା କିଛିଟା ଆମେଣ୍ଡମେଣ୍ଟ କଲା, ତ ସେଇଥିପାଇଁ ନାଁ ହେଇଗଲା ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି 2025। ବୁଝି ହେଉଛି ନା ନାହିଁ? ଏଇ ଯାହା ବି ସବସିଡ଼ିଜ୍ ଦେଉଛି, ଯାହା କିଛି ବି ସେ କରୁଛି, 2026 31 ମାର୍ଚ୍ଚ ପର୍ଯ୍ୟନ୍ତ ସେ ରହିଛି। ପୁଣି ଯେତେବେଳେ ଦେଖିବ ଲୋକମାନେ ସତ ସତିକା ଆୱେୟାର ହେଲେଣି, କିଣୁଛନ୍ତି ଇଭି ଭେହିକିଲ୍, ଦେନ୍ ଧୀରେ ଧୀରେ ସେ ଯେଉଁ ଇନସେଣ୍ଟିଭ୍ ଦେଉଛି, ଯାହା ବି ସବସିଡ଼ିଜ୍ ଦେଉଛି, ସେ ଧୀରେ ଧୀରେ କମିବ, ହଁ ନା ନାହିଁ? Percentage of households that own different assets rural and urban ଏରିଆରେ, ଯେମିତିକି ରେଫ୍ରିଜରେଟର ଓନରସିପ୍ ଯଦି ଦେଖିବା, ଏଇ ଜିନିଷଟାକୁ ସ୍କିପ୍ କରିବେ। ମାନେ 2011-12ରେ କେତେ ଥିଲା, 2023-24ରେ 15.4% ଓନରସିପ୍ ରହୁଛି ରୁରାଲ ଏରିଆରେ ରେଫ୍ରିଜରେଟରର। ଅର୍ବାନ ଏରିଆରେ 46.3% ରହୁଛି ରେଫ୍ରିଜରେଟରର। ସିମିଲାରଲି ଏସିର ଯଦି ଆମେ ଦେଖିବା, ରୁରାଲ ଏରିଆରେ 2023-24 ପାଇଁ ରହୁଛି 10.8% ଏବଂ 2023-24 ପାଇଁ ଅର୍ବାନ ଏରିଆରେ ରହୁଛି 36.7%। Out of 100, 36.7% ପାଖରେ ଏସି ରହୁଛି। କ୍ଲିୟର? ନାଉ SRF chemical ଗୋଟେ କମ୍ପାନୀ, ସେ ସେଟଅପ୍ କରିବାକୁ ଯାଉଛି, ଇନଭେଷ୍ଟ କରିବାକୁ ଯାଉଛି 10,000 କ୍ରୋରର ଗୋଟେ ୟୁନିଟ୍, ଯାହାର ପ୍ରଡକ୍ସନ୍ ରହିବ କ'ଣ? Refrigerants, solvents, chloromethane, Fluoropolymers and intermediates for the agro and pharmaceutical industries. କେଉଁ ଜାଗାରେ ଏ ୟୁନିଟ୍ଟା ଓପେନ୍ ହେବାକୁ ଯାଉଛି? ଗୋପାଳପୁର ଇଣ୍ଡଷ୍ଟ୍ରିଆଲ ପାର୍କରେ, ଯେଉଁଟାକି ଟାଟା ଷ୍ଟିଲ୍ ସ୍ପେଶିଆଲ ଇକୋନୋମିକ୍ ଜୋନ୍ ଅଣ୍ଡରରେ ଆସିବ। ଯେଉଁ ଏରିଆଟା ରହୁଛି industrial park, Tata Steel Special Economic Zone, ଆପଣ ବ୍ରହ୍ମପୁର ଗଲାବେଳେ ଲେଫ୍ଟ ସାଇଡ଼୍ରେ ଆପଣ ଦେଖିବାକୁ ପାଇବେ। ସେ ଜାଗାରେ SRF chemical ଗୋଟେ ଓପେନ୍ କରୁଛି ୟୁନିଟ୍। ଥରେ ପଢ଼ିବେ ଆକୁ, ସ୍କିପ୍ କରିବେ। ବାଇ ଦ we, ମୁଁ ତ MCQ ଦେବି, ସେଥିରେ ଟେନସନ୍ ହେବାର ନାହିଁ। ମୋବାଇଲ ଓନରସିପ୍କୁ ନେଇକି କ୍ୱେଶ୍ଚିନ୍, ମାନେ କ୍ୱେଶ୍ଚିନ୍ ଆସିଯିବ ଯଦି ତ ହସିବା କଥା। 2011-12ରେ ରୁରାଲ ଏରିଆରେ 57% ଲୋକଙ୍କ ପାଖରେ ଥିଲା ମୋବାଇଲ। 2023-24ରେ ରୁରାଲ ଏରିଆରେ 85.9% ଲୋକଙ୍କ ପାଖରେ ରହୁଛି ମୋବାଇଲ। ଏବେ ଅର୍ବାନରେ ଯଦି ଦେଖିବା, 2011-12ରେ 85.5% ଲୋକଙ୍କ ପାଖରେ ଥିଲା ମୋବାଇଲ। 2023-24ରେ ଯଦି ଦେଖିବା, 95% ଲୋକଙ୍କ ପାଖରେ ଅଛି ମୋବାଇଲ। ଏବେ ଲାପଟପ୍ ଓନରସିପ୍ କଥା ଯଦି ଦେଖିବା, ରୁରାଲ ଏରିଆରେ 0.5 ଥିଲା, 2023-24ରେ 1.4 ହେଇଗଲା। ସିମିଲାରଲି ଅର୍ବାନରେ 11.5 ଥିଲା 11-12 ଇୟର୍ରେ, 2023-24ରେ ସେଇଟା 17.1% ହେଇଛି। ଏଇ ସବୁ ମ୍ୟାଟର କରେ। ଆପଣଙ୍କ ପାଖରେ ଟଙ୍କା କେତେ ବଢ଼ୁଛି, ଏଇସବୁ ମ୍ୟାଟର କରେ। ଆପଣଙ୍କ ପାଖରେ କ'ଣ ଜିନିଷ ରହୁଛି, ଆପଣ କ'ଣ ଓନ୍ କରୁଛନ୍ତି, ସେଇଟା ହିଁ ଡିସାଇଡ଼୍ କରିବ ମାନେ ଓଡ଼ିଶାର ଲୋକମାନଙ୍କର ଡେଭଲପମେଣ୍ଟକୁ ନେଇକି। ବୁଝି ହେଉଛି ନା ନାହିଁ? ଏବେ ଦେଖିବା milk production in Odisha in lakh MT. Milk production in Odisha has increased at a CAGR of 3.4 percentage between 2020-21ରୁ 2024-25। 2020-21ରୁ 2024-25 ଭିତରେ ଯଦି ଦେଖିବା ଆମେ, ମିଲ୍କ ପ୍ରଡକ୍ସନ୍ CAGR, ମାନେ ଗୋଟେ କହିପାରିବା on an average 3.4 percentage increase ହେଇଛି। 2020-21ରେ କେତେ ଥିଲା ନା 23.7 ଲାଖ MT ଥିଲା। 2024-25ରେ ମିଲ୍କ ହେଉଛି 27.1 ଲାଖ MT। Clear? Exactly ମନେ ରଖିବେ। ତାପରେ per capita availability of milk। ଟିକେ ସମୟ ପୂର୍ବରୁ ଆମେ per capita availability of meat ଦେଖୁଥିଲେ, ଏବେ ଆମେ ମିଲ୍କ ଦେଖିବା ଇନ୍ ଗ୍ରାମ ପର ଡେ। ତ 143 2020-21ରେ ଥିଲା ଗ୍ରାମ ପର ଡେ, 2024-25ରେ ହେଉଛି 159 ଗ୍ରାମ ପର ଡେ। କିନ୍ତୁ ଇଣ୍ଡିଆର 2024-25ରେ ଯଦି ଦେଖିବା, ଇଣ୍ଡିଆର ଟୋଟାଲ ହୋଲ୍ ଇଣ୍ଡିଆର, ତାହେଲେ କେତେ ଅଛି? 485 gram per day milk availability। ବୁଝିହେଲା? ନ୍ୟାସନାଲ ଲେଭେଲର ଯେଉଁ ମିଲ୍କ ଆଭେଲେବିଲିଟି ରହିଛି ପର ଡେର, ତାଠୁ ଓଡ଼ିଶା ବହୁତ ତଳେ ଅଛି। କ୍ଲିୟର? ନେକ୍ସଟ, ଓଡ଼ିଶାର ମିଲ୍କ ପ୍ରଡକ୍ସନ୍ ଯଦି ଦେଖିବା 2024-25ରେ କେତେ ହେଇଥିଲା? 27.1 lakh MT, constituting a share of 1.1 percentage in India's total milk production. Haryana, UP ଏପଟ ସାଇଡ଼୍ରେ ବହୁତ ଅଧିକ ମାତ୍ରାରେ ମିଲ୍କ ପ୍ରଡକ୍ସନ୍ ହୁଏ, ହଁ ନା ନାହିଁ? ଯଦି 27.1 ଲାଖ MTର ପ୍ରଡକ୍ସନ୍ କରିବା ପରେ ବି 1.1 ପରସେଣ୍ଟେଜ ଟୋଟାଲ ଇଣ୍ଡିଆର ମିଲ୍କ ପ୍ରଡକ୍ସନ୍ର ହେଉଛି ଓଡ଼ିଶା, ଦେନ୍ ଭାବନ୍ତୁ ଅଦର ଷ୍ଟେଟ୍ରେ କେତେ ପରିମାଣରେ ମିଲ୍କ ପ୍ରଡକ୍ସନ୍ ହେଉଛି। ବୁଝି ହେଉଛି ନା ନାହିଁ? Milk production in the state has increased at a CAGR of 3.4 percentage from 23.7 lakh MT in 2020-21 to, ଏଇ ଜାଗାରେ ଫିଗର ଆପଣ ଦେଖିଲେ ନା, ମିଲ୍କ ପ୍ରଡକ୍ସନ୍ କେତେ ଥିଲା 2020-21ରେ? 23.7 ଲାଖ MT। 2024-25ରେ କେତେ? 27.1 ଲାଖ MT। ଏ ଜାଗାରେ କ'ଣ କୁହାଯାଇଛି? ସେମ୍ କଥା। 2020-21 ସହିତ ଯଦି ଆମେ ଦେଖିବା କମ୍ପେୟାର କରିକି, ତାହେଲେ CAGR କେତେ ବଢ଼ିଛି? 3.4 ପରସେଣ୍ଟେଜ ବଢ଼ିଛି। ଏଇଟା ହିଁ ଏ ଜାଗାରେ ସେଣ୍ଟେନ୍ସରେ ଲେଖାଯାଇଛି। ମୁଁ ସେମ୍ ଫଟୋରେ ଯେଉଁଟା ଅଛି କିଛିଟା ଏମିତି ଲାଇନରେ ଲେଖିକି ଆଣିବାର ରିଜନ୍ ହେଉଛି ଏଇଆ ଯେ ଆପଣ ଜାଣନ୍ତୁ, ଯେଉଁ ଫିଗର ଦିଆଯାଇଛି ସେ ରିପୋର୍ଟରେ, ସେ ଫିଗର ରିଲେଟେଡ୍ ବହୁତ କିଛି ଡିଟେଲ୍ସ ଆପଣ ଲାଷ୍ଟକୁ ସମାରିରେ ପାଇବେ। ମୁଁ ନେକ୍ସଟ କ୍ଲାସ୍ରେ ଯେଉଁ ଜିନିଷ ଅଲରେଡ଼ି ଫିଗରରେ ଥିବ, ସେଇ ଜିନିଷକୁ ଆଉ ଥରେ ଏମିତି ରିଟେନରେ ନେଇକି ଆସିବି ନାହିଁ। କ୍ଲିୟର? ନେଇକି କ'ଣ ଆସିବି? ଯେମିତିକି ଆଡ଼ିସନାଲ୍ ଡାଟା, ଯେଉଁଟାକି ଫିଗରରେ ନଥାଏ। ଯେମିତିକି ମିଲ୍କ ପ୍ରଡକ୍ସନ୍ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କ'ଣ କ'ଣ କରୁଛି, ଯେମିତିକି ଗୋମାତା scheme, goal for management and treatment of animals, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ମିଟ୍ ପାଇଁ ସେତେବେଳେ କ'ଣ ଯୋଜନା ଥିଲା?
ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା ଥିଲା ମିଟ୍ ପାଇଁ, ମିଲ୍କ ପାଇଁ ଅଛି କାମଧେନୁ ଯୋଜନା, ଗୋମାତା। କ୍ଲିୟର? ଏଇ ଜାଗାରେ ବି ଆପଣ ଦେଖିବେ ଯଦି, during the financial year 2024-25, a total of 9.24 lakh artificial insemination were performed. Goat ପାଇଁ ବି, କାଓ ପାଇଁ ବି, ବଟ୍ ଗୋଟ୍ ପାଇଁ Odisha is the first state ଯିଏକି ଆର୍ଟିଫିସିଆଲ ଇନସେମିନେସନ୍ କରିଥିଲା। କାଓ ପାଇଁ ଅଦର ଷ୍ଟେଟ୍ ବି ଏଇ ଆର୍ଟିଫିସିଆଲ ଇନସେମିନେସନ୍ କରୁଛନ୍ତି। ବୁଝିହେଲା? ନେକ୍ସଟ, ବର୍ତ୍ତମାନ ଏଗ୍ ପ୍ରଡକ୍ସନ୍ ଦେଖିବା ଓଡ଼ିଶାରେ। ନମ୍ବର୍ସ ଇନ୍ କ୍ରୋର୍ ଲେଖାଯାଇଛି। 2020-21ରେ 242.4 crore milk production ହେଉଥିଲା ଫାଇନାନ୍ସିଆଲ ଇୟରରେ। 2024-25 ଫାଇନାନ୍ସିଆଲ ଇୟରରେ ସେଟା ବହୁତ ବଢ଼ିଛି, ପାଖାପାଖି 75% ବଢ଼ିଛି। 406 କୋଟି ମିଲ୍କ ପ୍ରଡକ୍ସନ୍ ଗୋଟେ ଇୟରରେ ଦେଖିବାକୁ ମିଳିଥିଲା। ବୁଝି ହେଉଛି? ଏବେ ଆମେ ଯଦି ଦେଖିବା ପର୍ କ୍ୟାପିଟା ଆଭେଲେବିଲିଟି, ଏବେ ଟିକେ ସମୟ ପୂର୍ବରୁ ଆମେ ପଢ଼ିଲେ per capita meat availability, per capita milk availability, meat ଆଉ ତାପରେ ମିଲ୍କ। ଏବେ ଆମେ ଦେଖିବା କ'ଣ? ପର୍ କ୍ୟାପିଟା ଏଗ୍ ଆଭେଲେବିଲିଟି। 2020-21ରେ 53 ଥିଲା, 2024-25ରେ ସେଟା 84 ହେଇଯାଇଛି। କିନ୍ତୁ ଇଣ୍ଡିଆର ଯଦି ଦେଖିବା, number of egg availability per annum 106 ଅଛି, କିନ୍ତୁ ଏ ଜାଗାରେ ଆମ ଓଡ଼ିଶାର ଯଦି ଦେଖିବା 84 ଅଛି। Clear? Egg production in Odisha has grown since 2020-21. ଆମେ ଏ ଜାଗାରେ ଫିଗରରେ ବି ତ ଦେଖିଲେ, 2020-21 ପରେ ଏଗ୍ ପ୍ରଡକ୍ସନ୍ ବହୁତ ଅଧିକ ସ୍ପିଡରେ ବଢ଼ିଛି, ପାଖାପାଖି 70 ଏବଭ୍, 70% ଏବଭ୍ ସ୍ପିଡରେ ବଢ଼ିଛି। ତ Odisha rank 10th in India in egg production and accounts for about 3 percentage share in country's total egg production in 2024-25. 2024-25ରେ ଓଡ଼ିଶାର ରାଙ୍କ ହେଉଛି ଏଗ୍ ପ୍ରଡକ୍ସନରେ 10th in India. ଏମିତି ହିଁ ତ କ୍ୱେଶ୍ଚିନ୍ ଫ୍ରେମ୍ ହେବ। ବୁଝି ହେଉଛି ନା ନାହିଁ? ଏଇ ଜାଗାରେ ଯଦି ଆମେ ଦେଖିବା, ଟୋଟାଲ ଇଣ୍ଡିଆର ଯେତିକି ବି ପ୍ରଡକ୍ସନ୍ ହେଉଛି, ତାର କେତେ ପରସେଣ୍ଟେଜ ଓଡ଼ିଶା ହୋଲ୍ଡ କରୁଛି? 3 ପରସେଣ୍ଟେଜ ଓଡ଼ିଶା ହୋଲ୍ଡ କରିଥିଲା 2024-25 ଫାଇନାନ୍ସିଆଲ ଇୟରରେ। 2020-21 ଏବଂ 2024-25 ମଧ୍ୟରେ ଏଗ୍ ପ୍ରଡକ୍ସନର ଯେଉଁ ବଢ଼ିଛି, 242ରୁ 406 ହେଇଛି, ତାକୁ ଆମେ CAGRରେ ଯଦି କାଲକୁଲେଟ୍ କରି କହିବା, ଯେଉଁ ଆଭରେଜ ଯେଉଁଟାକି ମୁଁ କହୁଥିଲି, ସେଟା କେତେ ନା 13.8 percentage, 13.8 percentage। ଏ ଜାଗାରେ ଲେଖିବାକୁ ପଡ଼ିଲା ସେଟା କ'ଣ ପାଇଁ ନା ଏ ଜାଗାରେ CAGR mention କରିନାହିଁ। କେତେ ମେନସନ୍ କରିଛି? 13.8 percentage, 13.8 percentage। ବୁଝିହେଲା? Growth rate year to year compoundedly. Now, egg are valued for their high quality protein and essential nutrients such as vitamin B12 ଥାଏ, vitamin D ଥାଏ, ବହୁତ କିଛି ଥାଏ। ତ ଇଏ ବହୁତ ଦରକାର। ତ per capita availability of eggs in the state is lower than the national average. National average ଆମେ ଏବେ ପଢ଼ିଲେ 106, ଓଡ଼ିଶାର କେତେ ଅଛି ନା ଆମର 84 ଅଛି ନା, ମାନେ ଓଡ଼ିଶାର ପର ଆନମ୍ ଏଗ୍ ଆଭେଲେବିଲିଟି ଯଦି ଦେଖିବା, କିନ୍ତୁ ଇଣ୍ଡିଆର ଅଛି 106, ସେଇଟା ହିଁ ଏ ଜାଗାରେ କୁହାଯାଇଛି। ତା ସହିତ ICMR ଇଏ ରେକମେଣ୍ଡ କରୁଛି ଯେ ପର ପର୍ସନ୍ ଆଭେଲେବିଲିଟି 180 ଏଗ୍ସ ରହିବା ଦରକାର। ଏ ଜାଗାରେ ପର ଡେ ବି ଗୋଟେ ଭୁଲରେ ଲେଖି ଦିଆଯାଇଛି। ତ ପର ପର୍ସନ୍ 180 ଏଗ୍ସ ଆଭେଲେବିଲିଟି ରହିବା ଦରକାର। କ୍ଲିୟର? ୟାକୁ ଯଦି ଆମେ ଛାଡ଼ିଦେବା, ତାହେଲେ ଓଡ଼ିଶାର ଗୋଟେ ଏମ୍ ଅଛି, ଗୋଟେ ଟାର୍ଗେଟ୍ ଅଛି, କ'ଣ ନା 500 କୋଟି eggs production annually by 2029। Green colour mark କରିଦେଇଛି। ଏବେ ଆମେ ଦେଖିବା ଯଦି 2024-25ରେ annually egg production, sorry, annually egg production କେତେ ଅଛି? 406 କୋଟି। 2029 ସୁଦ୍ଧା କୁହାଯାଉଛି 500 crore eggs annually production ହେବ ବୋଲି। ଠିକ୍ ଅଛି, ବୁଝିହେଲା ଏଗ୍ ରିଲେଟେଡ୍। ଏବେ ଆମେ ଦେଖିବା ଫିସ୍ ରିଲେଟେଡ୍। ଲାଖ ଏମ୍ଟିରେ ମେନସନ୍ କରାଯାଇଛି। ଏ ଜାଗାରେ କ'ଣ ଦିଆଯାଇଛି? ଏ ଯେଉଁ ଅରେଞ୍ଜ କଲର୍ଟା ଦେଖୁଛନ୍ତି, ଇଏ ହେଲା ମରିନ୍ ଫିସ୍। ତାପରେ ଯେଉଁଟା ଟିକେ, ସରି, ଓଲଟା କହିଦେଲି କି? ଏଇଟା ହେଲା, ଗୋଟେ ସେକେଣ୍ଡ, ଓଲଟା କହିଦେଲି। ଯେଉଁଟା ଗାଢ଼ା ଅରେଞ୍ଜ ଅଛି, ଡାର୍କ ଅରେଞ୍ଜ ଅଛି ଯେଉଁଟା, ଇଏ ହେଉଛି ଇନଲ୍ୟାଣ୍ଡ ଫିସ୍। ଆଉ ଯେଉଁଟା ଟିକେ ହାଲକା ମାନେ ସ୍ୟାଡ୍ ଅରେଞ୍ଜ ଅଛି, ସେଇଟା ହେଉଛି ମରିନ୍, ମାନେ ସମୁଦ୍ରରୁ ଯେଉଁଟା। କ୍ଲିୟର? ତ ଏବେ ଦେଖନ୍ତୁ କ'ଣ ଜିନିଷ। Fish production and exports have increased ମାନେ ଓଡ଼ିଶାରେ ଫିସ୍ ପ୍ରଡକ୍ସନ୍ ବଢ଼ିଛି, ଏକ୍ସପୋର୍ଟ ମଧ୍ୟ ବଢ଼ିଛି, କିନ୍ତୁ ଇମ୍ପୋର୍ଟ ଡିକ୍ଲାଇନ୍ କରିଛି। ଇମ୍ପୋର୍ଟ ଡିକ୍ଲାଇନ୍ କରିଛି ମାନେ ଓଡ଼ିଶାର ଇକୋନୋମି ପାଇଁ ସେଟା ଭଲ। ଯେତେ ଏକ୍ସପୋର୍ଟ ହେବ ସେତିକି ଭଲ, ଯେତେ ଇମ୍ପୋର୍ଟ କମ୍ ହେବ ସେତିକି ଭଲ। ବୁଝି ହେଉଛି ନା ନାହିଁ? ନାଉ 2020-21 ସହିତ ଆମର କିଛି ଲିଙ୍କ ନାହିଁ। ଟୋଟାଲ ପ୍ରଡକ୍ସନ୍ କେତେ ହେଉଥିଲା ମରିନ୍ ଏବଂ ଇନଲ୍ୟାଣ୍ଡରୁ? Fish production 8.7 lakh MT। ଆମେ ଡାଇରେକ୍ଟ ପଳେଇ ଆସିବା କ'ଣ ନା 2024-25ରେ। କେବଳ ଯଦି ଦେଖିବା, ମରିନ୍ରୁ 2.4 lakh MT production ହେଉଥିଲା ଏବଂ ଯଦି ଦେଖିବା ଇନଲ୍ୟାଣ୍ଡରୁ 9.5 lakh MT production ହେଉଥିଲା। ଠିକ୍ ଅଛି। ଓଭରାଲ୍ ଦୁଇଟା ଯାକ ମିଶାଇଦେବା ଯଦି କେତେ? 11.9 lakh MT fish production ହେଇଛି 2024-25ରେ। କ୍ଲିୟର? ଏବେ ଆମେ ଦେଖିବା value of marine exports from Odisha। 2020-21ରେ କେତେ ମରିନ୍ ଏକ୍ସପୋର୍ଟସ୍, ମରିନ୍ କଥା କୁହାଯାଉଛି ଏ ଜାଗାରେ, ଇନଲ୍ୟାଣ୍ଡ ହେବନି। ତ 3107 କ୍ରୋରର ଏକ୍ସପୋର୍ଟ ଦେଖିବାକୁ ମିଳିଥିଲା 2021ରେ। 21-22ରେ ଟିକେ ବଢ଼ିଲା, 2022-23ରେ ଟିକେ କମିଲା, 2023-24ରେ ଆହୁରି କମିଲା, ପୁଣି 2024-25ରେ ବଢ଼ିଛି। ତ ଇଏ କେତେ? 4708, 4708 ଏକ୍ଜାକ୍ଟଲି ମନେ ରଖିବେ। ମରିନ୍ ଏକ୍ସପୋର୍ଟସ୍ ଫ୍ରମ୍ ଓଡ଼ିଶା 4708 ହେଇଛି। କ'ଣ? 4708 କୋଟି। ଠିକ୍ ଅଛି। ଏବେ ଟିକେ ଦେଖିବା ତାର ଡାଟା, ଯେମିତିକି export of fish products to other state and countries have increased, ଯେଉଁଟାକି ଭଲ କଥା, while import of fresh water fish was declined। ଏଟା ବି ଭଲ କଥା। Marine products, mainly driven by aquaculture such as shrimp farming, contribute about 5 percentage of Odisha's total merchandise exports. ତ ମେଜରଲି ଯଦି ଦେଖିବା, shrimp farming ଭଲ contribute କରୁଛି। ତାପରେ marine exports is one of the most significant non mineral export category from the state. ଆମେ ଯଦି ମିନେରାଲ କାଟାଗୋରୀକୁ ଛାଡ଼ିଦେବା, ନନ୍ ମିନେରାଲକୁ କେବଳ ଦେଖିବା, ତା ଭିତରୁ ଗୋଟେ ବଡ଼ ଧରଣର ଏକ୍ସପୋର୍ଟ ହେଉଛି କ'ଣ ନା marine exports. Clear? The marine export value increased from 3247.9 crore in 2019-20। ଗୋଟେ ସେକେଣ୍ଡ, ଏଇ ଜାଗାରେ ପିକ୍ଚରରେ 19-20 ନାହିଁ, 20-21ରୁ ଅଛି। ଏଇ ଜାଗାରେ ଯେହେତୁ ଡାଟାରେ ଦେଇଥିଲା 19-20, ମୋତେ ଏଇଟାକୁ ନେଇକି ଆସିବାକୁ ପଡ଼ିଥିଲା। ଠିକ୍ ଅଛି। ତ ଏଇ ଜାଗାରେ ଗୋଟେ କମ୍ପାରିଜନ୍ ଦିଆଯାଇଛି, 2019-20ରେ କେତେ ପ୍ରଡକ୍ସନ୍ ମାନେ ଏକ୍ସପୋର୍ଟ ହେଇଥିଲା, ଯଦି କମ୍ପେୟାର କରିବା 2024-25 ସହିତ, ତାହେଲେ CAGR କେତେ ନା 7.7 percentage, 7.7 percentage। ଆକୁ ମନେ ରଖିବା ଦରକାର ନାହିଁ। ଏତେ ପୁରୁଣା ସହିତ କମ୍ପାରିଜନ୍ କରିବା ଯଦି ତ ସରିଗଲା। ଆକ୍ଚୁଆଲି ଏଇ ଜାଗାରେ ଫିଗରରେ ଦେଇଛି 2020-21ରୁ ଷ୍ଟାର୍ଟ ହେଇଛି, ହଁ ନା ନାଇଁ? ତମେ ଏଇ ଜାଗାରେ ପୁଣି ସମାରିରେ ପୁଣି ଦେଇ ଦେଉଛ, ମାନେ ଫିଗରରେ ନ ଦେଇକି ଡାଇରେକ୍ଟ 2019-20ରୁ। ମେ ବି ଫିଗର ସମାରିରେ ଥିବ, ବଟ୍ ଏ ଜାଗାରେ ଫିଗରରେ ବି ଦେବା କଥା। ତ ଏତେ ଡିଟେଲ ଯିବା କିଛି ଦରକାର ନାହିଁ। ଏଇ ଟାଇପ୍ର ଜିନିଷକୁ ସ୍କିପ୍ କରିବ। ବୁଝି ହେଉଛି ନା ନାହିଁ? ଏବେ CAGR ପଚାରିଦେବ 2019-20 ସହିତ କମ୍ପାରିଜନ୍ କରିକି, ତ ଆଉ ମନେ ରଖିବା କ'ଣ ଦରକାର? ପଚାରିଦେଲେ ପଚାରିଦେବ, ଛାଡ଼ିକି ଆସିବ। ଏଇ ଟାଇପ୍ର ଜିନିଷ ଏତେ ପଢ଼ିକି ମନେ ରଖି ହେବନି। ବୁଝି ହେଉଛି ନା ନାହିଁ? ମୁଁ ଯେଉଁ କ୍ଲାସ୍ ନମ୍ବର 2ରେ ଯେଉଁ କ୍ୱେଶ୍ଚିନ୍ସ ଦେବି, ସେଗୁଡ଼ିକ ଭଲସେ ଦେଖିବେ। କି ଏକ୍ସପୋର୍ଟ ମାର୍କେଟ୍ସ ଇନକ୍ଲୁଡ୍ସ, ଯେଉଁ ଏକ୍ସପୋର୍ଟ ହେଉଛି ମରିନ୍ ଫିସ୍ର, ମେନଲି କୋଉଠିକି ଯାଉଛି? ୟୁଏସ୍କୁ, China, Vietnam, Japan and other European Union countries. Clear? ତାପରେ ଏଇ ଯେଉଁ ଏତିକି କଣ୍ଟ୍ରିକୁ ଛାଡ଼ିକି ଆହୁରି ଅଦର କଣ୍ଟ୍ରିକୁ ଏକ୍ସପୋର୍ଟ କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ସ ନେଉଛି। Alongside marine export, freshwater fish export to other states have also surged. Increase ହେଇଛି କେତେ? 50.4 thousand MT 2019-20ରେ production ମାନେ ଏକ୍ସପୋର୍ଟ ହେଇଥିଲା, ସେଇଟା 72.8 thousand MT ହେଇଛି 2024-25ରେ। ଏବେ ଟିକେ ସମୟ ପୂର୍ବରୁ ଯେଉଁ ମରିନ୍ ଏକ୍ସପୋର୍ଟ ଦେଖୁଥିଲେ, ଆମେ ମରିନ୍ର ଦେଖୁଥିଲେ, ଇନଲ୍ୟାଣ୍ଡର ଦେଖୁନଥିଲେ। ତ ଇନଲ୍ୟାଣ୍ଡ କଥା ଏ ଜାଗାରେ କୁହାଯାଇଛି। କେତେ ନା 50.4 thousand MT ଥିଲା 2019-20ରେ ଏକ୍ସପୋର୍ଟ, ସେଟା ହେଇଯାଇଛି 72.8 thousand MT 2024-25ରେ। Clear? Import of a fresh water fish has declined. 46.3 thousand MT import କରାଯାଉଥିଲା ଏଇ ସେମ୍ ପିରିୟଡ଼ରେ, ମାନେ 2019-20ରେ ଯଦି ଦେଖିବା, 46.3 thousand MT import କରାଯାଉଥିଲା, ସେଇଟା 2024-25ରେ କେତେକୁ କମିଯାଇଛି? 29.7 thousand MTକୁ କମିଯାଇଛି, ଯେଉଁଟାକି ଭଲ କଥା। କ୍ଲିୟର? ଏବେ ଏଇ fish related, marine related better production ପାଇଁ କ'ଣ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ସ ନେଉଛି? ଯେମିତିକି ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା।
ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ତାପରେ ଶ୍ରିମ୍ପ ମିଶନ ବି ଗୋଟେ ରହୁଛି। କ୍ଲିୟର ହେଲା? Next, interstate export and import of a fresh water fish. ପୁଣି ଫିସ୍କୁ ନେଇକି ଇଣ୍ଟରଷ୍ଟେଟ୍, ଡିଫରେଣ୍ଟ କଣ୍ଟ୍ରି ବିଷୟରେ ଆମେ ଦେଖିଲେ ଯେ କେଉଁଠିକି ଏକ୍ସପୋର୍ଟ ହେଉଛି, କ'ଣ ନାହିଁ। ଏବେ ଇଣ୍ଟରଷ୍ଟେଟ୍ ଯଦି ଆମେ ଦେଖିବା ଏକ୍ସପୋର୍ଟ ଏବଂ ଇମ୍ପୋର୍ଟ, ଏ ଜାଗାରେ ଯେଉଁ ଏଇଟା ଦେଖୁଛନ୍ତି, ଏଇ କଲର୍ଟା ହେଲା ଏକ୍ସପୋର୍ଟ, ଏଇ କଲର୍ଟା ଯେଉଁଟା ଦେଖୁଛନ୍ତି ଇମ୍ପୋର୍ଟ। 2020-21 ଯିବା ଦରକାର ନାହିଁ, ଆମେ ଡାଇରେକ୍ଟ 2024-25କୁ ଆସିବା। 2024-25ରେ ଏକ୍ସପୋର୍ଟ ହେଇଛି ଅଦର ଷ୍ଟେଟ୍କୁ କେତେ? 72.8 MT, 72 point 72 point thousand MT, 72.8 thousand MT। ତାପରେ ଏଠି 000 ଲେଖାଯାଇଛି ନା, ହଁ, ଥାଉଜେଣ୍ଡ MT। ତାପରେ ଯଦି ଆମେ ଦେଖିବା ଏ ଜାଗାରେ ଇମ୍ପୋର୍ଟ କେତେ ହେଇଛି, ଏବେ ଟିକେ ସମୟ ପୂର୍ବରୁ ଆମେ ପଢ଼ିଲେ, କୁଆଡ଼େ ଗଲା, ଯେ ଫ୍ରେଶ୍ ୱାଟର କଥା ପଢ଼ିଲେ, 29.7 thousand। ଏଇଟା ହେଲା ତା ଫିଗର, 29.7। ଏ ଜାଗାରେ ଫ୍ରେଶ୍ ୱାଟର ଫିସ୍ କଥା କୁହାଯାଇଛି, 29.7 ଇମ୍ପୋର୍ଟ ଦେଖିବାକୁ ମିଳିଛି, ଯେଉଁଟାକି କମୁଛି। ଦେଖନ୍ତୁ, ଇୟର ବାଇ ଇୟର ପ୍ରଥମେ 43,000 MT ମଗାଯାଉଥିଲା, ତାପରେ 50 ମଗାଗଲା, ତାପରେ 39 ହେଲା, ତାପରେ 33 ହେଲା, ତାପରେ ବର୍ତ୍ତମାନ 29.7। କମୁଛି ନା ନାହିଁ? କ୍ଲିୟର? 2024-25 ପାଇଁ ଯଦି ଦେଖିବା, ଷ୍ଟେଟ୍ ୱାଇଜ୍ ମରିନ୍ ଏକ୍ସପୋର୍ଟ ଯଦି ଗୋଟେ କମ୍ପାରିଜନ୍ କରିବା, ତାହେଲେ ଷ୍ଟେଟ୍ ୱାଇଜ୍ ମରିନ୍ ଏକ୍ସପୋର୍ଟରେ ଟପ୍ରେ ରହୁଛି ଆନ୍ଧ୍ରପ୍ରଦେଶ, 25,287 କ୍ରୋରର ଏକ୍ସପୋର୍ଟ କରିଛି 2024-25ରେ। ଥାର୍ଡ଼ରେ ଆସୁଛି ଓଡ଼ିଶା, କେତେ ଏକ୍ସପୋର୍ଟ କରିଛି? 4708 ମରିନ୍ ଏକ୍ସପୋର୍ଟ। ଠିକ୍ ଅଛି, ଡାଇରେକ୍ଟ ଫିଗର ଡାଇରେକ୍ଟ ମନେ ରଖିବେ। ଏ ଫିଗର ଯଦି ଆପଣଙ୍କୁ କ୍ଲିୟର ଦେଖାଯାଉନି, ଆପଣଙ୍କ ପାଖରେ ନିଶ୍ଚିତ ଥିବ ସେ ରିପୋର୍ଟ, ସେ ରିପୋର୍ଟକୁ ବି ଫଲୋ କରନ୍ତୁ। ଏଇଥିପାଇଁ କହୁଛି ଏ ଫିଗର ଗୁଡ଼ିକ ମେନଲି, ଯେହେତୁ ଫିଗର ନମ୍ବର ମେନସନ୍ କରାଯାଇଛି, ଆପଣ ଡାଇରେକ୍ଟ ସେ ଫିଗରକୁ ଯାଇକି ଦେଖିପାରିବେ ସାଇମଲ୍ଟେନିୟସଲି ଭିଡ଼ିଓ ଦେଖିବା ସହିତ। Now agriculture, livestock and fisheries କ'ଣ ଜିନିଷ ଦେଖନ୍ତୁ। ଏଗ୍ରିକଲଚର ଆଣ୍ଡ ଏଲାଇଡ୍ ସେକ୍ଟର, ଇଏ ହେଉଛି ବହୁତ ବଡ଼ ଭାଷ୍ଟକୁ ଆମେ ବୁଝିବା। ଯେତେବେଳେ କେବଳ ଏଗ୍ରିକଲଚର, ତା ଭିତରେ ପୁଣି ଲାଇଫ ଷ୍ଟକ୍, ତାପରେ ଫିସରିଜ୍, ଏଇସବୁ ଜିନିଷକୁ ଯେତେବେଳେ ଗୋଟେ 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 କରିବା, ତାହେଲେ ତାକୁ ଆମେ କହିବା କ'ଣ ନା ସବ୍ ସେକ୍ଟର ଅଫ୍ ଏଗ୍ରିକଲଚର। କ'ଣ କହିବା? ଏଗ୍ରିକଲଚର ସବ୍ ସେକ୍ଟର କିମ୍ବା କହିପାରିବା ସବ୍ ସେକ୍ଟର ଅଫ୍ ଏଗ୍ରିକଲଚର। ଠିକ୍ ଅଛି, ବୁଝିହେଲା? ନାଉ GSVA କୁ contribution out of 100% GSVA, ଏଗ୍ରିକଲଚରରୁ ସବ୍ ସେକ୍ଟରରୁ କେତିକି, ମାନେ ଏଗ୍ରିକଲଚରରୁ ଯଦି 100 percentage agriculture and allied ସେକ୍ଟରରୁ, agriculture and ଏଲାଇଡ୍ ସେକ୍ଟରରୁ ଯେତେ ବି କଣ୍ଟ୍ରିବ୍ୟୁଟ୍ ହେଉଛି ଯେଉଁ 100%ର, ତା ଭିତରୁ ସବ୍ ସେକ୍ଟର ଏଇ ଏଗ୍ରିକଲଚରରେ କେତେ, ସବ୍ ସେକ୍ଟର କେତେ ଦେଉଛନ୍ତି, ମାନେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି? ଯଦି ଆମେ ଦେଖିବା, ସବୁଠୁ ବଡ଼ କଣ୍ଟ୍ରିବ୍ୟୁଟର ରହୁଛି କ୍ରପ୍ସରୁ 61.5, ଫିସ୍ ଆଣ୍ଡ ଆକ୍ୱାକଲଚରରୁ 11.3, ଫରେଷ୍ଟ୍ରି ଆଣ୍ଡ ଲଗିଂରୁ 13 ପଏଣ୍ଟ ଲଜିଂରୁ 13.4, ଲାଇଫ ଷ୍ଟକ୍ରୁ 13.7। ଏକ୍ଜାକ୍ଟଲି ମନେ ରଖିବେ, କ୍ରପ୍ ସବ୍ ସେକ୍ଟର କ୍ରପ୍ରୁ କେତେ ଏଗ୍ରିକଲଚର GSVA contribute ହେଉଛି ନା 61.5। ଏବେ ଦେଖିବା growth of agriculture sub sector at constant price 2025-26ରେ। ଯଦି ଆମେ ଦେଖିବା ଗ୍ରୋଥ୍ ରେଟ୍ କେତେ ଅଛି କନଷ୍ଟାଣ୍ଟ ପ୍ରାଇସ୍ରେ ସବ୍ ସେକ୍ଟର ଗୁଡ଼ିକରେ, ଯେମିତିକି କ୍ରପ୍ସରେ 5.1 ପରସେଣ୍ଟେଜ ଗ୍ରୋଥ୍ ଦେଖିବାକୁ ମିଳିଛି, ଲାଇଫ ଷ୍ଟକ୍ରେ 4.7 ପରସେଣ୍ଟେଜ ଏବଂ 5.1 ପରସେଣ୍ଟେଜ ଫରେଷ୍ଟ୍ରିରେ, 6.8 ପରସେଣ୍ଟେଜ ଫିସିଂ ଆଣ୍ଡ ଆକ୍ୱାକଲଚରରେ। ତା ବିଷୟରେ ଟିକେ ଦେଖିବା। Agriculture and allied sector contribution to Odisha's employment and output କ'ଣ ପାଇଁ କୁହାଗଲା? ଜିନିଷ କ'ଣ ହେଉଛି ନା, ଆମେ ଅଲଗା କ୍ଲାସେସ୍ରେ ଦେଖିବା, ଯେଉଁ ଏଗ୍ରିକଲଚର ହଉ, ଯେଉଁଟା primary sector, secondary sector, tertiary sector, service sector, ଯାହା ଯାହା ସବୁ ଅଛି, ଏଗ୍ରିକଲଚରର କଣ୍ଟ୍ରିବ୍ୟୁସନ୍ ଅଦର ସର୍ଭିସେସ୍ ସେକ୍ଟରର କଣ୍ଟ୍ରିବ୍ୟୁସନ୍ ସହିତ କମ୍ପେୟାର କଲେ କମ୍ ରହୁଛି ଇକୋନୋମିକୁ। କିନ୍ତୁ ଯେଉଁ ୱାର୍କଫୋର୍ସ କାମ କରୁଛନ୍ତି ସର୍ଭିସ୍ ସେକ୍ଟରରେ ଏବଂ ଏଗ୍ରିକଲଚର ସେକ୍ଟରରେ ଡିଫରେନ୍ସ, ବହୁତ ବଡ଼ ଡିଫରେନ୍ସ। କ'ଣ ପାଇଁ ନା ସର୍ଭିସ୍ ସେକ୍ଟର ଆଉଟପୁଟ୍ ଅଧିକ ଦେଉଛି, କିନ୍ତୁ ୱାର୍କଫୋର୍ସ କମ୍ ରହୁଛି। ଏଗ୍ରିକଲଚରରେ ଆଉଟପୁଟ୍ କମ୍ ରହୁଛି, ମାନେ ଇକୋନୋମିକୁ ସେୟାର କମ୍ ରହୁଛି, କିନ୍ତୁ ୱାର୍କଫୋର୍ସ ଅଧିକ ଲାଗୁଛି। ବୁଝି ହେଉଛି ନା ନାହିଁ କ'ଣ କହିଲି? According to the periodic labour force survey 2024, The sector engaged nearly 1.4 crore workers, accounting 48.6 percentage of total workforce in the state. ବୁଝିହେଲା ଏବେ? ଓଡ଼ିଶାରେ ଯେତେ ବି ୱାର୍କଫୋର୍ସ ଅଛି, ତାର 48.6 ପରସେଣ୍ଟେଜ, ଯେଉଁଟାକି ଅଲମୋଷ୍ଟ 1.04 crore workers, ଏଇ ଏଗ୍ରିକଲଚରରେ ହିଁ ନିୟୋଜିତ। ବୁଝିହେଲା? 2025-26ରେ ଏଗ୍ରିକଲଚର ସେକ୍ଟର କଣ୍ଟ୍ରିବ୍ୟୁଟ୍ କରୁଛି କେତେ? 19.6 ପରସେଣ୍ଟେଜ ଓଡ଼ିଶାର ଜିଏସ୍ଭିଏକୁ। ନ୍ୟାସନାଲ ଆଭରେଜ ଯଦି ଆମେ ଦେଖିବା, that is 16.8 percentage. ତ ନ୍ୟାସନାଲ ଆଭରେଜ ସହିତ କମ୍ପାରିଜନ୍ କଲେ ଏଗ୍ରିକଲଚର ସେକ୍ଟର ଓଡ଼ିଶାର, ଓଡ଼ିଶା ଇକୋନୋମିକୁ ଭଲ କଣ୍ଟ୍ରିବ୍ୟୁଟ୍ କରୁଛି। ନ୍ୟାସନାଲ ଆଭରେଜ ସହିତ ଯଦି କମ୍ପାରିଜନ୍ କରିବା, ନ୍ୟାସନାଲି ଏଗ୍ରିକଲଚର ସେକ୍ଟର 16.8 ପରସେଣ୍ଟେଜ ଇଣ୍ଡିଆକୁ କଣ୍ଟ୍ରିବ୍ୟୁଟ୍ କରୁଛି। ଏଇଟା difference. The crop subsector remains the dominant subsector in Odisha, accounting for about 61.5% of agriculture and allied GVA in 2025-26. 61.5% ଯଦି ଆମେ ଦେଖିବା, କ୍ରପ୍ ସେକ୍ଟର ଏ ଜାଗାରେ କଣ୍ଟ୍ରିବ୍ୟୁଟ୍ କରୁଛି ଏଗ୍ରିକଲଚରରେ। ବୁଝି ହେଉଛି? ଏଗ୍ରିକଲଚର ଯଦି 100%, ସବୁଠୁ ଅଧିକ କ୍ରପ୍ ସେକ୍ଟର, ସବ୍ ସେକ୍ଟର ଏ ଜାଗାରେ କଣ୍ଟ୍ରିବ୍ୟୁଟ୍ କରୁଛି। କିଛି ବୁଝି ହେଉଛି ନା ନାହିଁ? ଏଗ୍ରିକଲଚର ମାନେ ବହୁତ କିଛି, ଲାଇଫ୍ ଷ୍ଟକ୍ ଆସୁଛି ତା ଭିତରେ, ଫରେଷ୍ଟ୍ରି ଆସୁଛି ତା ଭିତରେ, ଫିସିଂ ଆସୁଛି ତା ଭିତରେ, ବହୁତ କିଛି କ୍ରପ୍ସ ଆସୁଛି ଏଗ୍ରିକଲଚର ଭିତରେ। କିନ୍ତୁ ଏଗ୍ରିକଲଚର ଭିତରେ ସବୁଠୁ ଅଧିକ କଣ୍ଟ୍ରିବ୍ୟୁଟ୍ କରୁଛି କେଉଁ ସବ୍ ସେକ୍ଟର ନା କ୍ରପ୍ସ। ବୁଝି ହେଉଛି ନା ନାହିଁ? Clear? As per the advance estimates, the sector is expected to grow 5.3 percentage in 2025-26 against 3.1 percentage at all India level. Estimate କରାଯାଇଛି 5.3 ପରସେଣ୍ଟେଜ ଗ୍ରୋଥ୍ ଦେଖିବାକୁ ମିଳିବ 2025-26ରେ, କମ୍ପାରିଜନ୍ କରିବା ଯଦି ଇଣ୍ଡିଆ ଲେଭେଲର 3.1 ପରସେଣ୍ଟେଜ ଏଗେନଷ୍ଟରେ। Crop sub sector is estimated to grow at 5.1 percentage. ଏ ଜାଗାରେ ସେକ୍ଟର କେଉଁ ସେକ୍ଟର କଥା କୁହାଗଲା? ଏଗ୍ରିକଲଚର ସେକ୍ଟର କଥା କୁହାଗଲା। ଏକ୍ସପେକ୍ଟ କରାଯାଉଛି ଗ୍ରୋ କରିବ 5.3 ପରସେଣ୍ଟେଜରେ। କିନ୍ତୁ କ୍ରପ୍ ଯେଉଁଟାକି ଅଧିକ କଣ୍ଟ୍ରିବ୍ୟୁଟ୍ କରୁଛି ଓଡ଼ିଶାର ଏଗ୍ରିକଲଚର ସେକ୍ଟରରେ, ଏଇ କ୍ରପ୍ ସବ୍ ସେକ୍ଟର ଗ୍ରୋ କରିବ କୁହାଯାଉଛି 5.1 ପରସେଣ୍ଟେଜରେ। ଇଏ ରହିଲା ଗୋଟେ ଫିଗର। CAGR ମାନେ କ'ଣ ବୁଝିଗଲେ? ଇନ୍ ଜେନେରାଲ ତ ବୁଝି ଯାଇଥିବେ। ତ କମ୍ପାରିଜନ୍ କରାଗଲା 2025-26 ଫାଇନାନ୍ସିଆଲ ଇୟରରୁ 2024-25 ଫାଇନାନ୍ସିଆଲ ଇୟର ପର୍ଯ୍ୟନ୍ତ। ଏଇ ଅରେଞ୍ଜ କଲରଟା ହେଲା ଇଣ୍ଡିଆ, ବ୍ଲୁ କଲରଟା ହେଲା ଓଡ଼ିଶା। The growth rate of agriculture and allied sector at constant price, Odisha and India. କୁହାଯାଉଛି 2015-16ରୁ 2024-25 ମଧ୍ୟରେ ଯେଉଁ CAGR ଅଛି, ସେଇଟା ହେଉଛି 4.9 ପରସେଣ୍ଟେଜ ଇଣ୍ଡିଆର। ଓଡ଼ିଶାର ତାଠୁ ଅଧିକ ଅଛି ଏଗ୍ରିକଲଚର ଆଣ୍ଡ ଏଲାଇଡ୍ ସେକ୍ଟରରେ, ମାନେ ହୋଲସମ୍ ଏଗ୍ରିକଲଚରରେ 6.6 ପରସେଣ୍ଟେଜ। 2025-26ରେ 3.1 ପରସେଣ୍ଟେଜ ହେଉଛି ଇଣ୍ଡିଆର ଏଷ୍ଟିମେଟ୍ କରାଯାଇଛି ଏବଂ ଓଡ଼ିଶାର ହେଉଛି 5.3 percentage agriculture and allied ସେକ୍ଟରରେ। ଠିକ୍ ଅଛି, କ୍ଲିୟର? ଏ ଜାଗାରେ ମୁଁ ଆପଣଙ୍କୁ କହିଲି ନା, ଏଇଟା 5.3 ପରସେଣ୍ଟେଜଟା କ'ଣ? ହୋଲସମ୍ ଏଗ୍ରିକଲଚର ସେକ୍ଟର ଓଡ଼ିଶାକୁ କେତେ, ମାନେ ଓଡ଼ିଶାର ଏଗ୍ରିକଲଚର ସେକ୍ଟର କେତେ ଗ୍ରୋ କରିବ, ସେଇଟା ହିଁ ଏଇ ଫିଗରରେ ମେନସନ୍ କରାଯାଇଛି। କ୍ଲିୟର? ଠିକ୍ ଅଛି। ଏତିକିଟା ଫିଗର ଆମେ ଦେଖିବା ଏଇ ଭିଡ଼ିଓରେ। ଏଇ ଯେତିକି ବି ଫିଗର ମୁଁ ଆପଣଙ୍କୁ କହିଲି, ତା ରିଲେଟେଡ୍ ଯାହା ବି ସମାରିରେ ମୁଁ ଆପଣଙ୍କୁ ପ୍ରେଜେଣ୍ଟ କଲି, ତାପରେ ବେସ୍ କରିକି MCQ ରହିବ କ୍ଲାସ୍ ନମ୍ବର 2ରେ। ମୁଁ ଥମ୍ବନେଲ୍ ଏତେ ଡିଟେଲ୍ କେତେ ଭଲ ଦେଉନି। ଆପଣ ଭିଡ଼ିଓ କମ୍ପ୍ଲିଟ୍ ଦେଖିକି ଆପଣ କହିବେ ଯେ ଠିକ୍, ମାନେ ମୁଁ ଆଣୁଛି, ଠିକ୍ ଭାବରେ ପ୍ରେଜେଣ୍ଟ କରୁଛି ନା ନାହିଁ। ଏନିୱେ, ତ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ରହିବ, ଟିକେ ଦେଖିନିଅନ୍ତୁ। ଗୋଟେ କ୍ୱେଶ୍ଚିନ୍ ଯେମିତିକି, "What is the per capita income of Odisha at current price in 2025-26, Economic Survey report?" Option ଅଛି 48,000, 1,86,000, 1,61,000, 1,82,000. Comment ବକ୍ସରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଫର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.